ବୈତରଣୀ ନଦୀର ଜଳସ୍ତର 4 ଦିନ ଧରି ବିପଦ ସଂକେତ ଅବସ୍ଥାରେ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ଧାମନଗର ତଳିଆ ଅଞ୍ଚଳରେ ଏବେ ଜଳମଗ୍ନ। ବିଭିନ୍ନ ଗାଁରେ ରାସ୍ତା ଉପରେ ଚାଲୁଛି ବନ୍ୟାର ଜଳ। ବନ୍ୟା ଜଳରେ ଭାସି ଯାଉଥିବା ବୃଦ୍ଧଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଧାମନଗର ବ୍ଲକ ଆନ୍ଦପୁର ପଞ୍ଚାୟତ ଉପକଣ୍ଠ ଆନ୍ଦପୁର ଓ ଯାଜପୁର ଟାଉନ ରାସ୍ତାରେ ହାତଢିଅ ପଡ଼ିଆ ପାଖରେ ରାସ୍ତାରେ ଭାସି ଯାଉଥିଲେ ଜଣେ ବୃଦ୍ଧ ବ୍ୟକ୍ତି। ତାଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକ ଉଦ୍ଧାର କରିଛନ୍ତି। ଛୋଟା ଜେନା ଭିକ୍ଷାବୃତ୍ତି କରି ଦାଣ୍ଡକୂଳ ଅଞ୍ଚଳକୁ ଫେରୁଥିବା ବେଳେ ବୈତରଣୀ ନଦୀ ବନ୍ୟା ଜଳରେ ଭାସି ଯାଉଥିଲେ। ତେବେ ସେ ଭାସିଯାଇ କିଆ ବଣରେ ଲାଗିଥିଲେ। ପାଖରେ ଥିବା ଗୋଟିଏ ଗଛକୁ ଜାବୁଡ଼ି ଧରି ଡାକ ଛାଡ଼ିଥିଲେ। ତାଙ୍କ ଡାକ ଶୁଣି ପାଖ ଅଞ୍ଚଳର ଯୁବକ ନାରାୟଣ ଦାସ, ଟିକିନା ମହାନ୍ତି, ସଞ୍ଜୀବ ତରାଇ ପହଞ୍ଚି ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲା ବହୁମୂଲ୍ୟ ଜୀବନ। ବୃଦ୍ଧଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଏବେ ବି ବନ୍ୟା ଜଳ ପ୍ରଭାବିତ ହେଉଛି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।